ଲୋନ୍‌ର ଇଏମ୍ଆଇ। ଆରବିଆଇ ଦେଲା ଖୁସି ଖବର, କମିଲା ରେପୋ ରେଟ୍। ଋଣଧାରୀଙ୍କ କମିଲା ଚିନ୍ତା। ଋଣ ନେଉଥିବା କିମ୍ବା ଋଣ ଉପରେ ଇଏମ୍ଆଇ ଦେଉଥିବା ଲୋକଙ୍କ ପାଇଁ ଆସିଛି ଖୁସି ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ଆଶାଠାରୁ ଅଧିକ ରେପୋ ହାର ହ୍ରାସ କରିଛି। ଜୁନ୍ 4 ତାରିଖରେ ଆରମ୍ଭ ହୋଇଥିବା ଆରବିଆଇର ମୁଦ୍ରା ନୀତି କମିଟିରେ 2 ଦିନିଆ ବୈଠକ ପରେ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା 50 ବେସିସ୍ ପଏଣ୍ଟ ଅର୍ଥାତ୍ 0.50 ପ୍ରତିଶତର ଏକ ବଡ଼ ହ୍ରାସ ଘୋଷଣା କରିଛନ୍ତି। ଏହାପରେ ବର୍ତ୍ତମାନ ରେପୋ ହାର 5.5 ପ୍ରତିଶତକୁ ହ୍ରାସ ପାଇଛି। କେନ୍ଦ୍ରୀୟ ବ୍ୟାଙ୍କର ଏହି ନିଷ୍ପତ୍ତି ପରେ କାର୍, ଘର ସମେତ ସମସ୍ତ ପ୍ରକାରର ଋଣ ଶସ୍ତା ହେବ। ଆରବିଆଇ ରେପୋ ହାର ହ୍ରାସ କରିବା ସମୟରେ କହିଛି ଯେ ସେମାନଙ୍କର ପଦକ୍ଷେପ ଦେଶ ଭିତରେ ନିବେଶକମାନଙ୍କୁ ପ୍ରଚୁର ସୁଯୋଗ ଦେବ। ବିଶ୍ୱ ଅଭିବୃଦ୍ଧିର ମନ୍ଥର ଗତି ମଧ୍ୟରେ ଭାରତୀୟ ଅର୍ଥନୀତି ମଜବୁତ ହେବ। ଏହା ସହିତ ଘରୋଇ ଚାହିଦା ଆହୁରି ମଜବୁତ ହେବ। ଗତ 6 ମାସ ମଧ୍ୟରେ ଆରବିଆଇ ଦ୍ୱାରା ରେପୋ ହାରରେ ଏହା ତୃତୀୟ ଲଗାତାର ହ୍ରାସ। ପୂର୍ବରୁ ଚଳିତ ବର୍ଷ ଫେବୃଆରୀରେ 50 ବେସିସ୍ ପଏଣ୍ଟ ଏବଂ ତାପରେ ଏପ୍ରିଲରେ ପୁଣି 50 ବେସିସ୍ ପଏଣ୍ଟ ହ୍ରାସ କରାଯାଇଥିଲା। ଏହାପରେ ରେପୋ ହାର 6 ପ୍ରତିଶତକୁ ହ୍ରାସ ପାଇଥିଲା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ପ୍ରତି ଆଲୁମିନିୟମ ଏବଂ ଷ୍ଟିଲ୍ ଉପରେ ଶୁଳ୍କ ହାର 50 ପ୍ରତିଶତକୁ ବୃଦ୍ଧି କରିଥିବା ସମୟରେ ଆରବିଆଇ ତୃତୀୟ ଥର ପାଇଁ ରେପୋ ହାର ହ୍ରାସ କରିବାର ନିଷ୍ପତ୍ତି ନେଇଛି। ଭାରତ ଏହି ଉଭୟ ଉତ୍ପାଦର ଏକ ପ୍ରମୁଖ ରପ୍ତାନିକାରୀ ହୋଇଛି। ଏପରି ପରିସ୍ଥିତିରେ ଏହାକୁ ଭାରତ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଥିଲା। ଏମ୍ପିସିର ନିଷ୍ପତ୍ତି ବିଷୟରେ ସୂଚନା ଦେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା କହିଛନ୍ତି ଯେ ଦେଶରେ ମୁଦ୍ରାସ୍ଫୀତି ସ୍ତର ନିରନ୍ତର 4% ତଳେ ରହିଛି। ସେହି ସମୟରେ ଦେଶର ଜିଡିପି ଅଭିବୃଦ୍ଧି ମଧ୍ୟ ଭଲ ସ୍ଥିତିରେ ଅଛି। ଏହା ବ୍ୟତୀତ ଭାରତରେ ରାଜନୈତିକ ସ୍ଥିରତା ମଧ୍ୟ ବଜାୟ ରହିଛି। ତେଣୁ ଏମ୍ପିସି ପାଖରେ ମୁଦ୍ରା ନୀତିକୁ ଉଦାର କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ରେପୋ ରେଟ୍ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ରେପୋ ରେଟ୍ କ'ଣ? ରେପୋ ରେଟ୍ ହେଉଛି ସେହି ରେଟ୍ ଯେଉଁଥିରେ ଆରବିଆଇ ବ୍ୟାଙ୍କଗୁଡ଼ିକୁ ସ୍ୱଳ୍ପକାଳୀନ ଋଣ ପ୍ରଦାନ କରେ ଏବଂ ଏଥିରେ ହ୍ରାସ ବ୍ୟାଙ୍କଗୁଡ଼ିକ ଦ୍ୱାରା ଗ୍ରାହକମାନଙ୍କୁ ଦିଆଯାଇଥିବା ଋଣର ସୁଧ ହାର ଉପରେ ସିଧାସଳଖ ପ୍ରଭାବ ପକାଏ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।